ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର, ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି। ମତେ କିଛି କିଏ କହିବେନି ମୋ ଘର ଲୋକ।
ତୁ ମା ମମି ରାଣ ଖାଇଲୁ ନା କହିଲୁ ତୋ ମା ରାଣ ଖାଇଲୁ ବେ, ଏଇଆ କହିଲୁ ତୁ ମୋ ମା ରାଣ।
ଓହୋ, ମୁଁ ରାଗରେ ମା ଟା କଥା ପୁଣି ମମି କହିଲି କି ନାଇଁ? ପୁଣି ତାପରେ ତୁମକୁ ଏତେ କଷ୍ଟ ହେଇଯାଉଛି।
ତମ ବିହେଭିୟର, ତମ ସଂସ୍କାର ସବୁ ଦେଖାଯାଉଛି ମତେ।
ଆମର ତ ମୋର ସଂସ୍କାର ଭରପୁର ଅଛି, ହେଲା? ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି, ତୁମର ସବୁ ପୋଲ ଖୋଲିକି ବୁଲିବି ଆନ୍ଥା ଏଠି। ସଂସ୍କାର କଥା, ତମ ସଂସ୍କାର ଥିଲା ଏଇଆ? ତମ ସଂସ୍କାର ଥିଲା ଯୋଉଦିନ ଗପୁଥିଲ ବସିକି, ତମର ଏଟା ସଂସ୍କାର? ତମର ଏଟା ତମକୁ ଏମିତି ସଂସ୍କାର ଦିଆଯାଇଛି?
କୋଉ ଦିନ କହୁଥିଲି?
ମନେ ନାହିଁ ତମର କଣ ଗପୁଥିଲ ବସ ରେ? କି କିଟା ଗପୁଥିଲ? ତମର ଏଟା ସଂସାର ସଂସ୍କାର ତମର ସେଇଟା।
ବୋଉଙ୍କୁ ଫୋନ ଦେଲ।
ବୋଉକୁ ଫୋନ ଦେବି କଣ ମୁଁ?
ଦେ, ବୋଉଙ୍କୁ ଫୋନ ଦିଅ।
ତୁମେ ମତେ ଏବେ କୁହ, ତୁମେ ଯୋଉ କହିଲ ମତେ ତମ ସହିତ ତୁଳନା କରୁଥିଲ ଯେ ତମକୁ ଭଳିଆ ମୁଁ କହୁଥିଲି।
ବୋଉଙ୍କୁ ଫୋନ ଦିଅ।
ବୋଉକୁ ଫୋନ, କାହାକୁ ଫୋନ ଦେବିନି।
ବୋଉଙ୍କୁ ଫୋନ ଦିଅ।
କାହାକୁ ଫୋନ ଦେବିନି।
ତମ କଥାବାର୍ତ୍ତା ଗୁଡା ଲାଗୁଛି ଯେମିତି ମୁଁ ତୋର କୋଟିଏ ଟଙ୍କା ଖାଇଯାଇଛି। କୁକୁର ଭଳିଆ behave କରୁଛ ମତେ।
ତୁମେ ମତେ ତମକୁ ମୁଁ କହିଲି, ମତେ ଗୋଟିଏ ଫୋନ କରିବ ନାହିଁ, ଗୋଟିଏ ବି ଫୋନ କରିବ ନାହିଁ। ମୁଁ ସାରସ୍ୱତ ସହିତ ଗପିବି। ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି, ଗପିବି। କଣଟା କରିବ କି ମୋର? ଗପିବି ମୁଁ। ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି। ସେୟା କଣ କରିବ? ବିଲକୁଲ ଗୋଟେ ଫୋନ କରିବନି ମତେ, କହିଦଉଛି ମୁଁ। ଷ୍ଟ୍ରଙ୍ଗ ହବ ଇଏ ଏଥିରେ ବାଳୁ ହବ।
ଷ୍ଟ୍ରଙ୍ଗ, ତୁ ମତେ ଫୋନ କରିକି ଦିପହରେ କାହିଁକି ସମୃଦ୍ଧି କଥା କହିଲୁ? ମୁଁ ତ ମୋର ଠିକ ଥିଲି। ତୁ ଫୋନ କରିକି
କଣ ପାଇଁ ନା ତୁମେ ମତେ କହି ପକଉଥିଲ ରାତିରେ, କଣ କରୁଛ ଇନଷ୍ଟାରେ, କେଉଁ ପୁଅ, କୋଉ ଖମ୍ବା, କୋଉ ଆଳୁ।
କେତେବେଳେ? କେତେବେଳେ? କେତେବେଳେ କହିଥିଲି?
ରାତିରେ କଣ ପାଇଁ ମତେ କହିଲ?
କଣ କହିଲି?
କିଏ କାହା ସହିତ କଥା ହଉଛ?
ସେଇଟା ତ ସେଇଟା ତ ତୁମ ପାଟିରୁ ତୁମେ ଏମିତିଆ କଥା ଶୁଣିଥିଲ, ଏଇଭଳିଆ ଭାଷା ଶୁଣିଥିଲ, ଏଇଭଳିଆ ଉତ୍ପାତ, ଏଇଭଳିଆ ଚିଲ୍ଲା ଶୁଣିଥିଲ ମୋ ପାଟିରୁ?
କଣ ଏତେ ଉତ୍ପାତ, ଏତେ ଚିଲ୍ଲା କଣ ତମକୁ କଣଟା କୁହା ଲାଗେ ସନ୍ଧ୍ୟା ବେଳେ ତମକୁ, ସରି, ତମକୁ ଦିନ ବେଳେ ବି କଣ ସେମିତି ହିଁ କୁହାହଉଥିଲା।
ଯାହା ବି କୁହରେ, ଏଇଟା ତମ ମୋ ଭିତର କଥା, ଏଇଟା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
କିଏ କାହା ଆଉ ତୁମ ମୋ କଥା, ତୁମ ମୋ କଥା।
ମତେ ଟିକେ କଥା କୁହାଇଦବ, ମତେ ଟିକେ କଥା କୁହାଇଦବ। ବହୁତ ବଢି ଯାଇଛି ମୋ ପ୍ରତି ବୋଲି ତମେ ଏମିତି କଥାବାର୍ତ୍ତା କରୁଛ ଗୋଟେ ବୟଫ୍ରେଣ୍ଡ ଗୋଟେ
ଅବଭିୟସଲି ତ ବଢିଛି ବୋଲି ତମକୁ ମୁଁ ମନା କରୁଛି।
ଭଲ ପାଇବା ନାହିଁ ତ ଆଉ?
ମୋର ତ ନାହିଁ ବୋଲି ମୁଁ କହୁଛି, ମୁଁ କଥା ହେବି ନାହିଁ, ମତେ ରହିବାର ନାହିଁ। ତମକୁ ଦଶଥର ସେଇ ଗୋଟେ କଥା ହିଁ କହୁଛି। ଆଉ ତା ଯାହାବି ତ କଲେ ତମ ଡାଉଟ ହିଁ ମନେ ରହୁଛି, ଯେତେ ଯାହା କଲେ ବି ଡାଉଟ।
ଆରେ ଡାଉଟ ତମେ ଦିପହରେ ଫୋନ କରିକି, ଏଇଟା ଡାଉଟ ନୁହଁ, ଏଇଟା କଥା ହବାର ଗୋଟେ ତରିକା, ଗୋଟେ ବାହାନା ଦରକାର କଥା ହବା ପାଇଁ।
ଏଇଟା ତମର କଥା ହବାର କଥା ହବାର ତରିକା ତମର, ବୁଝିଲ? ତୁମ ନା ବିଶ୍ଵାସ କର।
ଗୋଟେ କଥା ହବାର ବାହାନା ଏଟା।
ଏଇଟା ତରିକା ବାହାନା।
ମୁଁ ଜାଣିନି, ମୁଁ ଜାଣିନି ତୁ ସୁନ୍ଦର ପିଲା ଭଲ ପାଉ।
ଓହୋ, ସେ ଏବେ କହି ସେ ଏବେ କହିବ କି ମୁଁ ଗେଲରେ କହୁଥିଲି, ମୋର ଗୋଟେ ତରିକା ଥିଲା ତୋ ସହିତ କଥା ହବାକୁ।
ସୁନ୍ଦର କଥା ମୋ କଥାଟା ଶୁଣେ, ଶୁଣେ, ମୋ କଥାଟା ଶୁଣି ସାରେ, ମୋ କଥାଟା ଶୁଣେ, ମୋ ରାଣ, ମୋ କଥାଟା ଶୁଣେ।
ତୁମେ ଫୋନ କାଟ। ତୁମେ ଯଦି ବୋଉ ସହିତ କଥା ଏ ରାଣ ଫାଣ ପକାନି ମତେ ଏଠି ବସିକି। ଚୁପଚାପ ତୁମେ ବୋଉକୁ କଲ୍ କର, କଥା ହୁଅ।
ଆଜିକୁ 17 18 ଦିନ ବା ହେଲା।
ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର, ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି। ମତେ କିଛି କିଏ କହିବେନି ମୋ ଘର ଲୋକ।